ଶ୍ରୀମନ୍ଦିର_ସୁରକ୍ଷାରେ_ଘଳିଆ, ସିଂହଦ୍ଵାର_ଗୁମୁଟ ଉପରେ ଚଢିଲେ_ଭକ୍ତ। ମାଙ୍କଡ ଟଙ୍କା ନେଇଯିବାରୁ ଟଙ୍କା ଆଣିବା ପାଇଁ ଗୁମୁଟ ଉପରେ ଚଢିଗଲେ ଜନୈକ ଭକ୍ତ। ତେବେ ମାଙ୍କଡ ମନିପର୍ସ ନେଇଯିବାରୁ ପର୍ସ ଆଣିବାକୁ ଗୁମୁଟ ଉପରେ ଜଣେ ଭକ୍ତ ଚଢିଥିବା ଏ ଦୃଶ୍ୟ କଏଦ ହୋଇଛି। ତେବେ ସୁରକ୍ଷାକର୍ମୀଙ୍କ ଅବହେଳାକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଉଠିଛି। ଯଦି ମାଙ୍କଡ ପର୍ସଟି ନେଇଗଲା, ସେ ସମୟରେ ସୁରକ୍ଷାକର୍ମୀ କରୁଥିଲେ କ'ଣ? କାହିଁକି ଭକ୍ତ ଜଣକ ଗୁମୁଟ ଉପରକୁ ଚଢିବାକୁ ସାହସ କଲେ? ସେ ସ୍ଥାନରେ ଯଦି ସୁରକ୍ଷାକର୍ମୀ ବା କୌଣସି ଜିଟିପି କର୍ମୀ ଯଦି ଯାଇକି ମାଙ୍କଡ ଠାରୁ ପର୍ସଟି ଆଣିଥାନ୍ତେ, ତେବେ ଭକ୍ତ କୋଉ ପରିସ୍ଥିତି ଏ ପରିସ୍ଥିତି କାହିଁ ଦେଖିବାକୁ ମିଳିଥାନ୍ତା? ସେ କାହିଁକି ଗୁମୁଟ ଉପରେ ଚଢ଼ିଥାନ୍ତେ? ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁରା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପୁରା ଢିଲା ସୁରକ୍ଷା ବ୍ୟବସ୍ଥା ରହିଛି। ସ୍ଥିତି ଉପରେ ହୁଏତ ସେତିକି ନଜର କାହାର ରହୁନି, ଯାହାଫଳରେ ଜଣେ ବ୍ୟକ୍ତିଙ୍କ ଠାରୁ ମାଙ୍କଡ଼ ତାର ପର୍ସ ନେଇଯାଉଛି, ଗୁମୁଟ ଉପରକୁ ଚାଲି ଯାଉଛି, ଆଉ ତା ପରବର୍ତ୍ତୀ ସ୍ଥିତିରେ ବ୍ୟକ୍ତି ଜଣକ ଗୁମୁଟ ଉପରକୁ ଚଢ଼ି ଯାଉଛନ୍ତି। ଶ୍ରୀମନ୍ଦିର_ସୁରକ୍ଷାରେ_ଘଳିଆ, ସିଂହଦ୍ଵାର_ଗୁମୁଟ ଉପରେ ଚଢିଲେ_ଭକ୍ତ। ମାଙ୍କଡ ଟଙ୍କା ନେଇଯିବାରୁ ଟଙ୍କା ଆଣିବା ପାଇଁ ଗୁମୁଟ ଉପରେ ଚଢିଗଲେ ଜନୈକ ଭକ୍ତ। ତେବେ ମାଙ୍କଡ ମନିପର୍ସ ନେଇଯିବାରୁ ପର୍ସ ଆଣିବାକୁ ଗୁମୁଟ ଉପରେ ଜଣେ ଭକ୍ତ ଚଢିଥିବା ଏ ଦୃଶ୍ୟ କଏଦ ହୋଇଛି। ତେବେ ସୁରକ୍ଷାକର୍ମୀଙ୍କ ଅବହେଳାକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଉଠିଛି। ଯଦି ମାଙ୍କଡ ପର୍ସଟି ନେଇଗଲା, ସେ ସମୟରେ ସୁରକ୍ଷାକର୍ମୀ କରୁଥିଲେ କ'ଣ? କାହିଁକି ଭକ୍ତ ଜଣକ ଗୁମୁଟ ଉପରକୁ ଚଢିବାକୁ ସାହସ କଲେ? ସେ ସ୍ଥାନରେ ଯଦି ସୁରକ୍ଷାକର୍ମୀ ବା କୌଣସି ଜିଟିପି କର୍ମୀ ଯଦି ଯାଇକି ମାଙ୍କଡ ଠାରୁ ପର୍ସଟି ଆଣିଥାନ୍ତେ, ତେବେ ଭକ୍ତ କୋଉ ପରିସ୍ଥିତି ଏ ପରିସ୍ଥିତି କାହିଁ ଦେଖିବାକୁ ମିଳିଥାନ୍ତା? ସେ କାହିଁକି ଗୁମୁଟ ଉପରେ ଚଢିଥାନ୍ତେ? ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁରା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପୁରା ଢିଲା ସୁରକ୍ଷା ବ୍ୟବସ୍ଥା ରହିଛି। ସ୍ଥିତି ଉପରେ ହୁଏତ ସେତିକି ନଜର କାହାର ରହୁନି, ଯାହାଫଳରେ ଜଣେ ବ୍ୟକ୍ତିଙ୍କ ଠାରୁ ମାଙ୍କଡ଼ ତାର ପର୍ସ ନେଇଯାଉଛି, ଗୁମୁଟ ଉପରକୁ ଚାଲି ଯାଉଛି, ଆଉ ତା ପରବର୍ତ୍ତୀ ସ୍ଥିତିରେ ବ୍ୟକ୍ତି ଜଣକ ଗୁମୁଟ ଉପରକୁ ଚଢି ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।